ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ ଆଜ୍ଞା, ଗୁରୁ ମିଲେ ଲାଖ ଲାଖ ଶିଷ୍ୟ ନା ମିଲେ କୋଇ। ବହୁତ ଗୁରୁ ମିଳିବେ ଆଜ୍ଞା, ଉପଯୁକ୍ତ ଶିଷ୍ୟଟିଏ ନିଜକୁ ଉପଯୁକ୍ତ ଶିଷ୍ୟଟିଏ ଭଳିଆ ଗଢ଼ି ତୋଳିବା ବହୁତ କଷ୍ଟ ଆଜ୍ଞା। ହଁ, ଉପଦେଶ ତ ସମସ୍ତେ ଦେଇଦେବେ, ସମସ୍ତେ ଗୁରୁ ହେଇପାରିବେ। ଭାଗବତ ସେଇଥିପାଇଁ କହିଛି ଆଜ୍ଞା, ଜଗତ ଦେଖି ଗୁରୁମୟ ରହିବ ଉଦାସୀନ ପ୍ରାୟ। ରାମ ଶିବଙ୍କ ଭିତରେ ଦ୍ୱନ୍ଦ୍ୱ। ରାମ କହୁଛନ୍ତି ହେ ଶଙ୍କର ତମେ ମୋ ଗୁରୁ, ଶିବ କହୁଛନ୍ତି ହେ ରାମ ତମେ ମୋ ଗୁରୁ। କାରଣ ଆଜ୍ଞା ଶିଷ୍ୟ ହେଲେ ଯେଉଁ କାମ କରିହେବ, ଗୁରୁ ହେଲେ ସେ କାମ କରିହେବନି। ହଁ, ଗୁରୁମାନେ ଗରିଆନ ସରିଗଲା, ଗୁରୁ ହେଲା ପରେ ତମେ ଶିଖିପାରିବନି ଆଉ, କିନ୍ତୁ ଶିଷ୍ୟ ହେଲେ ଶିକ୍ଷା କରିପାରିବ। ଭଗବାନ ଠିକ ଜାଣିଛନ୍ତି ମୁଁ ଶିଷ୍ୟ ହେଇକି ରହିବି। ଶିବ ମଧ୍ୟ ଆହୁରି ଚାଲାକ, ସିଏ ଜାଣିଛନ୍ତି ମୁଁ ଶିଷ୍ୟ ହେଇକି ରହିବି। ବାପା ମା ମନେ ରଖିଥିବେ ଆଜ୍ଞା, ଯେପର୍ଯ୍ୟନ୍ତ ଶିଷ୍ୟ ହେଇକି ଆମେ ଅଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି, ଶିଖୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଫୁଲର କଢ଼ ହେଇକି ଅଛନ୍ତି। ଯେଉଁଦିନ ଗୁରୁ ହେଇଯିବା ସେଦିନ ଫୁଟିଲା ଫୁଲଟିଏ ହେଇଯିବା। ଆଉ ଫୁଲଟା ଫୁଟି ସାରିଲା ପରେ ମଉଳିବ, କିନ୍ତୁ ଯେପର୍ଯ୍ୟନ୍ତ କଢ଼ ହେଇକି ଥିବା ଆମର ଭବିଷ୍ୟତ ଆଶା ଅଛି, ଭବିଷ୍ୟତରେ ଆମେ ଫୁଟିବା। ମନେ ରଖିବା ଆଜ୍ଞା, ସମସ୍ତେ ଗୁରୁ ହେଇଯିବେ, କିନ୍ତୁ ଉପଯୁକ୍ତ ଶିଷ୍ୟ ମିଳିବା ଭାରି କଷ୍ଟ। ଆଉ ଯିଏ ଉପଯୁକ୍ତ ଶିଷ୍ୟଟିଏ ହେଇପାରିଛି ତା ଜୀବନରେ ସେ ବହୁତ ଉନ୍ନତି କରିପାରେ, ସତ ଆଜ୍ଞା। ତେଣୁ କେବେ ଗୁରୁ ନ ହେଇ ନିଜକୁ ଶିଷ୍ୟ ଭାବରେ ଯଦି ଆମେ ଦେଖିବା, ତାହେଲେ ଆମର ପଥ ନିଶ୍ଚିତ ସୁଗମ ହେବ। ଇଏ ଥିଲା ଆଜିର ଶିଖିବା କଥା।